ନିଜ ଉଦ୍ୟମରେ ଗରିବ ଅସହାୟ ଝିଅର ବିବାହ କରାଇଲା କିନ୍ନର ସଂଘ। ଯାଜପୁର ଜଗନ୍ନାଥ ମନ୍ଦିରରେ ରୀତିନୀତି ଅନୁସାରେ ବିବାହ କାର୍ଯ୍ୟ ସମ୍ପନ୍ନ ହୋଇଛି। ଯାଜପୁର ପୌରପାଳିକା ଅଞ୍ଚଳରେ ରହୁଥିବା ରଶ୍ମି ପିଲାଟି ବେଳୁ ନିଜର ବାପାଙ୍କୁ ହରାଇଥିଲେ। ରଶ୍ମିଙ୍କ ମା ଝିଅର ବିବାହ ପାଇଁ କିନ୍ନର ସଂଘକୁ ସାହାଯ୍ୟ ମାଗିଥିଲେ। କିନ୍ନର ସଂଘ ଯାଜପୁର ଦଶରଥପୁର ବ୍ଲକ ଅଧୀନସ୍ଥ ଅହିୟାସ ଅଞ୍ଚଳରେ ଜଗନ୍ନାଥ ସାହୁଙ୍କ ସହ ତାଙ୍କର ବିବାହ ପାଇଁ ଠିକ୍ କରିଥିଲେ। ଉଭୟଙ୍କ ପସନ୍ଦ ପରେ କିନ୍ନରମାନଙ୍କ ସହାୟତାରେ ରଶ୍ମି ଓ ଜଗନ୍ନାଥ ବିବାହ କରିଛନ୍ତି। କିନ୍ନର ସଂଘ ନିଜ ସାଥୀମାନଙ୍କଠାରୁ ଅର୍ଥ ଆଦାୟ କରି ଏଭଳି ମହତ୍ କାର୍ଯ୍ୟ କରିପାରିଥିବାରୁ ଖୁସି ଥିବା କହିଛନ୍ତି। ଝିଅକୁ ମା ପରି ସମସ୍ତ ପର୍ବପର୍ବାଣୀ ଓ ଦୁଃଖ ସୁଖରେ ସାହାଯ୍ୟ କରିବେ ବୋଲି ପ୍ରତିଶ୍ରୁତି ଦେଇଛି କିନ୍ନର ସଂଘ।
ସବୁ ସହଯୋଗ କରି ସେ ନେଇକି ଦେଖିକି ଆମର ଦେଖାଶୁଣା ବିଷୟରେ ବାହାଘର ହେଇଛି। ନାନୀଙ୍କ ଷ୍ଟାଫ୍ ଟୋଟାଲି ଦାୟିତ୍ୱରେ ସେମାନେ।
ତାଙ୍କୁ ମୁଁ ମା କରିଛି, ସେ ମା ତମ ଝିଅ କରିଛନ୍ତି, ତାଙ୍କ ହିସାବରେ ମୁଁ ବାହାଘର ହେଇଛି। ସବୁ ଓଷା ବାରରେ ମୋ ପାଖରେ ଠିଆ ହେବେ ସେ। ଆଉ ତାଙ୍କ ପାଇଁ ମା ବାହାଘର ହେଇଛି ସବୁ ଆଜି ପାଇଁ ଆଜି ଠିଆ ହେଇଛି ଆଙ୍କ ପାଇଁ ଆଜି ମୁଁ ବହୁତ ଖୁସି ବି ଅଛି।
ମୋ ଦ୍ୱାରା, ମୋ ପିଲାଙ୍କ ଦ୍ୱାରା ଆମର ଯେତିକ ସକ୍ଷମ ହେଲା ଆମେ ଦେଲୁ, ଆଉ ୟା ଦ୍ୱାରା ଆମେ ବହୁତ ଖୁସି ଅଛୁ। ଆଜି ଗୋଟେ ବାହାଘର କରିକି ଦି ଜଣଙ୍କୁ ଗୋଟେ ଜାଗା କରିକି ଗୋଟେ ପରିବାର କଲୁ ଆମେ। ଆମର କିନ୍ନର ଏ ଜନ୍ମରେ କ'ଣ।